ଭାଇ ଜଣକ ହେଲେ ଆମର ଆଡ଼ଭୋକେଟ୍ ସାର୍। ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ପାର୍କକୁ ଚାଲି ଆସନ୍ତି। ଏ ହେଲେ LLB।
Arjun, ତୁ ଡରିବୁ ନାହିଁ, ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ।
ଏ ଭାଇ ଜଣକ ହେଲେ ନାଘା ଡିଜେ ସାଉଣ୍ଡ ମାଲିକ। ୱାର୍ଲଡରେ ନମ୍ବର 1 ସାଉଣ୍ଡ ତାଙ୍କର ବୋଲି ସେ ଗର୍ବ କରନ୍ତି।
ଆରେ ନାଗା ବାବୁ,
ଆଡ଼ଭୋକେଟ୍ ବାବୁ, ରାମ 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 ରାମ।
ରାମ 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 ରାମ। ବହୁତ ଦିନ ପରେ ତମ ଦେଖା ମିଳିଲା। ନାଗା ବାବୁ, ଆସ ଆସ, ବସ ବସ ବସ। ରାମ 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 ରାମ। ଆଉ ଆଚ୍ଛା ନାଗା ବାବୁ, ପ୍ରାୟ 6-7 ଦିନ ଖଣ୍ଡେ ହେଇଗଲାନି ମୁଇଁ ଟୋଟାଲି ତମର ଦର୍ଶନ କି ଦେଖା ଟୋଟାଲି ପାଉନି। କ'ଣ କୁଆଡ଼େ ପଳେଇଥିଲ ବୋଧେ ବାହାରକୁ? ତମ ମନଟା ଭାରି ଦୁଃଖ ଦୁଃଖ ଲାଗୁଛି। ତମେ ଆଗ ଭଳିଆ ଟୋଟାଲି ଫ୍ରି ଭଳିଆ ମତେ ଜଣା ପଡୁନ।
ଓକିଲ ବାବୁ, ଜୀବନରେ ଯଦି କରିବ ଚାକିରି, ବିଜନେସ୍ ଫିଜନେସ୍ରେ ଯଦି ତମେ ମୁଣ୍ଡ ପୁରେଇଲ, ଯଦି ଭଲ ଦୁଇ ପଇସା ଲାଭ ହେଲା ଭଲ କଥା, ଯଦି ଲାଭରୁ କ୍ଷତି ହେଇଗଲା, ଘର ବାଡ଼ି ପିଲା ଛୁଆ ବିକିଦେଲେ ବି ତମେ ଆଉ ସଂଶୋଧନ କରିପାରିବ ନାହିଁ।
ହଁ। ହଁ, କାହିଁ କିରା ହେଲା କି?
ବର୍ତ୍ତମାନ ମୋର ହେଇ ସମସ୍ୟା କ'ଣ କହିବି, ଘରର କଥା ବାହାରେ କହିଲେ ନା ଆଉ କ'ଣ ମିଳିବ? ସେଥିପାଇଁ ମୁଁ ଲୋକମାନଙ୍କୁ ବେଶୀ ଜଣଉନି, ମାନେ ମୁଁ ଯେଉଁ ଦୁଃଖରେ ଅଛି ମୁଁ ହିଁ କେବଳ ଜାଣେ।
ତୋର ଦୁଃଖ, ତୁ ହସାଳିଆ ମଜାଳିଆ ପିଲା, ତୁ ଆଇଲେ ମୋର କେତେବେଳେ ଟାଇମ ପାସ୍ ହେଇଯାଏ ମୁଇଁ ବି ଜାଣିପାରେନି। ଆଉ ତୋର ଦୁଃଖ ପଇଲା, କଣଟା ଦୁଃଖ ପଇଲା କହିଲୁ, ମୁଇଁ ଶୁଣେ ଟିକେ ତୋର।
କହିବି ଗୋଟେ କଥା ନାଗା ବାବୁ।
ହଁ, କହୁନୁ।
ଜଣକଠୁ ମୁଇଁ 3 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି।
ହଁ।
ମୁଁ ତ ତୋତେ ସୁଧ ଦେଉଛି, ମୂଳ ଦେବି ମୁଁ କହିଛି।
ହଁ।
ଏଗ୍ରିମେଣ୍ଟ ହେଇଛି। 3 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି। ମୋ ଘରେ ଆସିକିନି ଯୋଉ ଭଳିଆ କଥାବାର୍ତ୍ତା କଲା, ତମେ ଶୁଣିଲେ ତମ ମୁଣ୍ଡ ଚକଚକ ଗଲା।
ନାଗା ବାବୁ, ଓ ନାଗା ବାବୁ, ନାଗା ବାବୁ, ଓ ନାଗା ବାବୁ, ଓ ନାଗା ବାବୁ, ତମ ନମସ୍କାର। ଏଇଟା ବାଳ କାମ କାମ ଏରା ତମର? ତମେ ବାଳ ଗୋଟେ ମାନେ 3 ମାସ ହେଲା ଗୋଟେ ପଇସା ନେଇଯିବ, ମାନେ 3 ଲକ୍ଷ ଟଙ୍କା ଭାଇ, ମୂଳନି ସୁଧନି, ମାନେ ଫୋନ ବି ଫୋନ କଲେ ବି ଉଠଉନ। ଘର ଲୋକ କହୁଛ ଫୋନ ଉଠା, ଫୋନ ଉଠେଇ କହୁଛନ୍ତି, କହିଲା ବାପା ନାହାନ୍ତି, ଏଭଳିଆ ନାହାନ୍ତି। ଏଇଟା ଭାଇ କାମ କି କହ? ପଇସା ନେଲା ବେଳକା ବାଳ ପଇସା ନେଇଯାଉଛ, କିନ୍ତୁ ଦେଲା ବେଳକା ଭାଇ ନାହିଁ। 3 ମାସ ହେଲା ସୁଧ ନାହିଁ, ମୂଳ ନାହିଁ, କିଛି ନାହିଁ ଭାଇ, ଏଇଟା କ'ଣ?
ଏ ଶଙ୍କର ଭାଇ, ତମେ ଜାଣିଛ କି ନାହିଁ, ରଜ ପରଠୁ ବର୍ଷା ପାଗ ନାଗି ରହିବାଠୁ ଆମର ବେପାର ଚୁପାର ସାଉଣ୍ଡର କିଛି ନାହିଁ। ବର୍ତ୍ତମାନ ଏଇଠି ବର୍ଷା ସିଜିନ୍ ସରିଆଇଲା, ଏଇନା ପୂଜା ସିଜିନ୍ ଆରମ୍ଭ ହେଲା। ଆଗାମୀ ଦିନରେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ସବୁ ପୂଜା ସିଜିନ୍ ଆସିଲା। ଭାଇ, ମୁଁ ଏ ପୂଜା ସିଜିନ୍ରେ ତମ ପଇସାଟା ଯେମିତି ହେଲା ଭାଇ ମୁଁ କ୍ଲିୟର କରିଦେବି। ଶଙ୍କର ଭାଇ, ଆଉ ବେଶୀ ନେ, ମୋତେ 4 ଦିନ, 4 ଦିନ ଖଣ୍ଡେ ସମୟ ଦିଅ, ନହେଲେ ଗୋଟେ ଲୋନ୍ଟା କରିଛି ଆଣିଲେ ମୁଇଁ ତମର ସୁଝିଦେବି। ଏତେ ଦିନ ଧୈର୍ଯ୍ୟ ଧରି ସମ୍ଭାଳ, ଆଉ ବେଶୀ 4ଟା ଦିନ, ଆଉ 4ଟା ଦିନ ମୁଁ ତମ ଗୁଡ଼ କହିଲେ ଧୈର୍ଯ୍ୟ ପଛେ ଭାଇ, 4 ଦିନ ମୋତେ ସମୟ ଦିଅ, ମୁଁ ଯେମିତି ହେଲେ ତମ ପଇସା ସବୁ କ୍ଲିୟର କରିଦେବି। ସେତିକି ଭାଇ ସାହାଯ୍ୟ।
ତମେ ଏଇଟା ଭାଇ କାମ କି ଭାଇ? ତମେ ହେଇରା କହି କହି ଭାଇ ମାନେ 3-4 ମାସ ହେଲା ଭାଇ ବାଗେଇ ପୁରା କାକିରି ତମେ ପୁରା ଠିକ ବାଗେଇକି ମାରୁଛ। ତେଣୁ ଭାଇ ଆଉ ଭାଇ ଟାଇମ୍ ଟୋଟାଲି ଭାଇ ନାହିଁ। 4 ଦିନ ପରେ ଭାଇ ପଇସା ଦବ। ଯଦି ପଇସା ନଦେଲ ଭାଇ, ତମ ଘରେ ଆଇକି ମୁଁ ପଇସି, ତାପରେ ଦେଖିବ ଭାଇ ମୋ ଅରିଜିନାଲ ରୂପ କ'ଣ ହେଲା। ତମକୁ ଭାଇ ମୁଁ ଏଇଟା ଭାଇ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦେଇକି ଯାଉଛି। ତାପରେ ଆଉ ମୁଁ କେବେ ଯେମିତି ଏଠି ତମ ଘର ଦ୍ୱାର ଭାଇ ମୁଁ ନ ମାଡ଼େ, ମୁଁ ଖୋଲା କରିଦେଇକି ଯାଉଛି। ତମ ଭାଇ ଭଲ ଭାବ ଖରାପ ଭାବ।
ସେଇ ପିଲା ମାନେ ଏଇ ସାମାନ୍ୟ 3 ଲକ୍ଷ ଟଙ୍କା ପାଇଁ ମୋତେ କହିଲା ମୁଁ ତୋ ଘରେ ପଶିଯିବି। ମୋ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ କୁହ?
କ'ଣ କହିଲ, ଘରେ ପଇଯିବି?
କହିଲା ଘରେ ପଶିଯିବି। ଶଳା, ତୁ ଏମିତି 3 ଲକ୍ଷ ଟଙ୍କା ଦେଇଛୁ, ମୋର ଗୋଟେ 60 ଲକ୍ଷ ଟଙ୍କାର କି 50 ଲକ୍ଷ ଟଙ୍କାର ଡିଜେ ସାଉଣ୍ଡ 3 ଲକ୍ଷ ପାଇଁ ତୁ ମୋ ଘରେ ପଇଯିବୁ? ମୋତେ ଯୋଉ ରାଗ ନାଗୁଥିଲା, ଆଉ କିଲୋ ବାବୁ, ନଗଦ ନାରାୟଣ ଶଳା ସାଉଣ୍ଡ ବିକିବି, ହେ ଶଳା ମୁହଁରେ 3 ଲକ୍ଷ ଫିଙ୍ଗିବି, ବାକି ସାଉଣ୍ଡ ପଇସା ଯୋଉ ବଳକା ରହିବ ଶଳାକୁ କିଣିବି ମୁଁ ପୁରା ଉଭା।
3 ଲକ୍ଷ ନେଇଛ କଥା ଯଦି କହୁଛି ନାଗା ବାବୁ, ବୁଝିଲ କି, କଣ 3 ଲକ୍ଷ ନେଇଛ ବୋଲି କଣ ତା ବୋଲି କଣ ମୁଣ୍ଡ ବିକି ଦେଇଛ କି?
ହେଇ ତ ସେ ଜାଣିବା କଥା, ଗୋଟେ ଲୋକ ବେପାର ଚୁପାର ହଉନି, 2-3 ମାସ ହେଲା ସୁଧ ପଇସାଟା ଦେଇନି।
ହଁ।
ଆଉ ଦେବିନି ମୁଇଁ? ମୁଁ ଘର ଛାଡ଼ି ପଳେଇଲି ନା?
ତୁଇ ଦବୁ ନା?
ମୁଁ କୁଆଡ଼େ ଚାଲିଗଲି? ହେ କଥାଟା ଯାହା ଗଲା ଗଲା ଛାଡ଼। ପିଲାମାନେ କୁଆଡ଼ୁ ଶୁଣି ଯାଇଛନ୍ତି ଡିଜେ ଆଉ ବାଜିବନି, ଡିଜେ ବନ୍ଦ ହେଇଗଲା।
ନାଗାବାବୁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
କଣ ଶୁଣିବାକୁ ପାଉଛୁ, କଣ ଡିଜେ ବନ୍ଦ ହେଇଯିବ?
କେ ନାହିଁ ରେ, କିଏ କହିଲା ଡିଜେ ବନ୍ଦ ହେଇଯିବ?
ଭଲ ଆଉ ଡିଜେ କୁଆଡେ ବନ୍ଦ ହେବାକୁ ବସିଲାଣି। ତମକୁ 8000 ଟଙ୍କା ଆଡଭାନ୍ସ ଦେଲୁ, ଏଆଡେ ଦୁଲୁ ଦୁଲୁ କୁଆଡେ କରିବନି କହିଲଣି। ଏଭଳିଆ ହବନି, କଣ କହୁଛୁ କହ?
ଛୁଆ ମୋର 40 ଲକ୍ଷ ଟଙ୍କାରେ ଡିଜେ ସାଉଣ୍ଡ, ଡିଜେ ସାଉଣ୍ଡ ବନ୍ଦ ହେଇଗଲା। ଆମେ ଯେତେ ସବୁ ଡିଜେ ମାଲିକ ଅଛୁ କଣ ଖଞ୍ଜୁଣି ବାଡ଼େଇବୁ, ନାମ କୀର୍ତ୍ତନ କରିବୁ କି? ଆଁ, ଡିଜେ ବନ୍ଦ ହେଇଯିବ। ଛୁଆ ମୋର ଡିଜେ ଗୋଟାକ ଗଲା 10 ଲକ୍ଷ ଟଙ୍କା ଡିଜେ, ଆଇଚର, ଟାଟା ଆସି, ଏରା ଏତେ ଟଙ୍କା ଇନଭେଷ୍ଟ କରିଛି। ଶଳା ଷ୍ଟିଲ୍ ଗେଟ୍ ଖାଲି 20,000 ଟଙ୍କା ନେଇଛି, ଯୋଉ ଷ୍ଟିଲ୍ ନେବାଛି ସାର୍ପି ଗୋଟାକ ଲକ୍ଷେ ଟଙ୍କା। ଡିଜେ ବନ୍ଦ ହେଇଯିବ, ଆମ ମାଇପ ମାନଙ୍କୁ ପୋଷିବ କିନି? ଡିଜେ ବନ୍ଦ କରିଦେଇନି। ତମେ ଚିନ୍ତା କରନି, ତମେ ଡିଜେ ନ ବାଜିଲେ ବି ଦିନ ହେଲେ ଟୁଣ୍ଟା ଟୁଣ୍ଟା ଟିକେ କରିଦେବା, କ'ଣ ହେଇଯାଉଛି? ସାଉଣ୍ଡ ବଡ଼ ଗାଡ଼ିଟା ମୋର ତମ ଗାଁକୁ ଯିବ।
ଭାଇ, ଟୁଟା ପୁପା ସାଉଣ୍ଡ ଆମକୁ ଦେଖନି, ଗାଡି ଆମକୁ ଦେଖନି, ହେଲା। ବହଳିଆ କିରି ଲାଇଟ୍ ଲଗେଇବ, ଭଲ କରି ବାଜିବା ଦରକାର ଆଉ ଦୋଲଦାଲ ଶୋଇବା ଦରକାର, ଏତିକି ଆମର ଦରକାର। ଦେଖୁନ ଆର ସାହିରେ କୋଉ ଭଳିଆ ସାଉଣ୍ଡ ବାଜୁଥିଲା, ଆଉ ତମ ସାଉଣ୍ଡଟା ବନ୍ଦ ହେଇଯାଉଛି। ଆଁ, କଣ କହୁଛୁ କହ?
ପୁରା ନଙ୍ଘା ବାଜୁଥିଲା।
ନହେଲେ ଆମ ପଇସା ଭାଇ ଫେରେଇବ।
ଆମର କଣ ତଳ ସାହି ବୋଲି ଆମେ କଣ ତଳ ତଳିଆ ରହିବୁ ନା କଣ?
ନହେଲେ 20,000 ଟଙ୍କା ଟିକେ ଆମକୁ ଫେରେଇବ।
ମୁଁ ଯେତେବେଳେ ତମଠୁ ସାଉଣ୍ଡ କଲ ରଖିଥିଲି, ମୁଁ ସେତେବେଳେ ତମକୁ କହିଥିଲି ନାହିଁ ଆଡଭାନ୍ସ ଫେରେଇ ହେବ ନାହିଁ। ତମକୁ ମୁଁ ଗୋଟେ ଦିନ କହିଥିଲି ନାହିଁ, କିଏ କାଳେ ମତେ ହୁଡ଼ାହୁଡ଼ି କରିବ, ସେଥିପାଇଁ 3000 ଟଙ୍କା, ସାର୍ପି ଗୋଟାକରେ 1500 ଟଙ୍କା, ସାଉଣ୍ଡ ମୋର 25,000 ଟଙ୍କା, ବଛା କଥା ଗୀତ କହିବ ଯଦି 10,000 ଟଙ୍କା। ମୁଁ ଏସବୁ ତମକୁ ବତେଇଦେଲି ନାହିଁ? ଆଉ ତମେ ଏଇନା କହୁଛ ନା ଆଇକିନି ମୋ ସହିତ ଯୁକ୍ତି ମାଗୁଛ। ଏ ଭାଇ, ସାଉଣ୍ଡ ଯିବ ବାଜିବ, ଯ ତମେ କଣ କରିବା କଥା କରିବ, ମୁଁ ଦେଖିନେବିନି କଣ କରିବା କଥା, ଯ କର ଯ।
ଆଇକିନି କହୁଛି ଡିଜେ ନ ବାଜିଲେ ତମେ ଆମକୁ ଆମ ପଇସା ଫେରେଇ ଦିଅ। ଓକିଲ ଆଉ ସତରେ କ'ଣ ଡିଜେ ବନ୍ଦ ହେଇଯିବ?
ହଁ। କଣ କହିବି ନାଗା ବାବୁ ତମକି, ଆକ୍ଚୁଆଲି ପିଲାମାନେ ଠିକ କହୁଥିଲେ। ଏ ଆମ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଏଥର ଟୋଟାଲି ଡିଜେ ଫିଜେ କିଛି ବାଜିବନି। ଭାରି ଦୁଃଖର ବିଷୟ ନାଗା ବାବୁ, କଣ କରିବି କୁହ? ମୁଁ ଯେତେବେଳେ ଶୁଣିଲି ମୋ ମୁଣ୍ଡ ବୁଲେଇ ଦେଲା। ମୁଁ କହିଲି ଆରେ ହେ ଶଳା, ମୋର ଗୋଟେ ସାଙ୍ଗ ନାଗା 50-60 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିକି ଡିଜେ ଗୁଡାକ କରି ପକେଇଛି, କଣ ହବ ବିଚରା ଏନେ ତାର?
ଯେ ତମେ ଗୋଟେ ଚିନ୍ତା କର ଓକିଲ ବାବୁ।
ହଁ।
ଏତେ ଜିନିଷ ଲୋକ ଠକି ଠାକିକିନି ଖାଉଛନ୍ତି, ତମେ ଯଦି ବୁଢ଼ାଟା ହେଲଣି, ଡିଜେ ତମ ଦେହରେ ଯାଉନି, ତମେ ଏଇ ଟୋକା ମାନଙ୍କର ଉପଭୋଗଟାକୁ ତମେ କ'ଣ ପାଇଁ ମାରୁଛ?
ହଁ, ହଁ,
ଗୋଟେ ଟୋକା ସମୟରେ ମାନେ ଦେଖ, ଗୋଟେ ତମେ ଚିନ୍ତା କର, ଗୋଟେ ଗାଁ ଗହଳିରେ ବାପା ମାଙ୍କର ସାର ପକେଇବା ପାଇଁ ବିଲରେ ପଇସା ନାହିଁ, ପିଲା ପୂଜା ପାଇଁ 5000 7000 ଟଙ୍କା ଲେଖା ଦେଇକିନି କେବଳ ଏଇ ଡିଜେଟା ବାଜିବ, ନାଚିବେ, ଟୋକା ଟୋକି ଦେଖିବେ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଆଉ ମନୋରଞ୍ଜନ।
ହଁ ହଁ, ତାଙ୍କର ତ ଏଇ ପୂଜା ସିଜନରେ ଖାଲି ଯାହା ମଜା ଆଉ। ଆଚ୍ଛା, ଯୋଉ ପଇସା ପତ୍ରଟା ତୁଇ ତୋର ଆଣି ଉଣା ପକେଇଛୁ, ଡିଜେ ତ ବର୍ତ୍ତମାନ ବନ୍ଦ, ଭାରି ସମସ୍ୟା କଥା। ବର୍ତ୍ତମାନ କେମିତି କଣ ଚଳାଚଳି କରିବ?
ମୁଇଁ ଯଦି ଡିଜେ ବନ୍ଦ ହେଇଯିବ, ମୁଇଁ ସତ କହୁଛି, ମୁଁ ରାଜରାସ୍ତାରେ ବିଷ ଖାଇବିନି।
ହଁ, ଏହେ, ଏମିତି ଗୋଟେ କହିବୁ କି? ମୋ ସାଙ୍ଗଟା, ତୁ ଗୋଟେ ବିଷ ଖାଇଦେବୁ?
ମୁଇଁ ନିଜେ ମରିଯିବି।
ହଁ।
ଡିଜେ ମାଲିକ ମରିଗଲା ଲୋକ କହିବେ, ମୁଇଁ ନିଜେ ମରିଯିବି, ମୋ ସହିତ ମୋ ପିଲା ଛୁଆ ସମସ୍ତଙ୍କୁ ବିଷ ଟିକେ ଟିକେ ପେଇଦେବି, ସେଟା ବଂଶ ପୁରା ନିପାତ କରିବି। ଆଉ ମୁଇଁ ଯଦି ମରିଯିବି, ମୋ ଛୁଆ ପିଲା କହିବେ, କହିବେ ତୋ ବାପା 3 ଲକ୍ଷ ଟଙ୍କା ନେଇଥିଲା ରେ ଦେ। ମୋ ମାଇକିନା କହିବେ, କିଏ କହିବେ ତୋ ଘଇତା ନେଇଥିଲା, ତୋ ଘଇତା ନେଲା ବେଳକୁ ନେଇଥିଲା, ସୁଝି ପାଇଲାନି, ମରିଗଲା, ତୁଇ ଦେ। ମାନେ ଏତେ ଦୁଃଖ କଷ୍ଟ ସହିପାରିବିନି।
ମନ ଦୁଃଖ କରନି।
ନାଇଁ, ବନ୍ଦ କର, କିଛି କଥା ନାହିଁ। ଗୋଟେ ଡିଜେ ମାଲିକ କେମିତି ବଞ୍ଚିବ, କେମିତି କ'ଣ ଚଳିବ, ତାର ଗୋଟେ ବନ୍ଦୋବସ୍ତ କରିକିନି ନାହିଁ। ଡିଜେର ପଇସା ଟୋଟାଲି ତମକୁ ଦେଇ ଦିଆଯିବ, ଯିଏ ଯାହା ଖର୍ଚ୍ଚ କରିବ। ସାର୍ପି ଗୋଟେ କମ୍ପିଟିସନରେ ମୁଇଁ ସାର୍ପି 20ଟା କିଣିଦେବି।
ଯେ ବର୍ତ୍ତମାନ କଣ ଭାବିଛୁ, କଣ କେମିତି କଣ କରିବୁ ତାହେଲେ?
ଦେଖିବା ଆଉ ସାଙ୍ଗ, ହେଇରା କଥା ଛାଡ଼।
ହଁ,
ଯେତେବେଳେ ଯାହା ହବ ସମ୍ଭବ କରିବ। ଆଉ ତମର ସବୁ, ତମର ତ ଏଇନା ନୂଆ କୋର୍ଟ ସବୁଆଡ଼େ ତିଆରି ହେଇଯାଇ, ତମେ ତ ରାଜ କରୁଛ ଆଉ।
ହେଲେ କଣଟା ହବ? କେସ୍ ବାସ ଦୁନିଆ କାଇଁ, ମୋର ତ ଇନକମ ନାହିଁ ଆଉ।
ଇନକମ ନାହିଁ, ଗୋଟେ କେସ୍ ଖାଲି ଏମିତି ହାତ ବୁଲେଇବା 340 ଟଙ୍କା।
ତୋ ସାଙ୍ଗ ଲୋକ ସବୁ ଜାଣିପାରୁ ଆଉ।
ଅନୁଗୁଳ।